କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନୂଆପଡ଼ାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଛାତ୍ରଛାତ୍ରୀମାନଙ୍କର ମାଆମାନଙ୍କୁ ପିଲାର ଭବିଷ୍ୟତ ପାଇଁ ତାଙ୍କର କର୍ତ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ଗୁରୁଜୀ ଏବଂ ଅନ୍ୟ ଗୁରୁମାମାନଙ୍କର ଯେତିକି ଦାୟିତ୍ୱ ଏବଂ ମାଆମାନଙ୍କର ତାହାଠାରୁ ଅଧିକ ଦାୟିତ୍ୱ ରହିଛି ପିଲାର ଯତ୍ନ ସହିତ ପାଠପଢ଼ା ପ୍ରତି। ମାଆମାନେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। କଥାରେ ଅଛି, ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ମୁଖ୍ୟ ଅତିଥି କଳ୍ପନା ସାମନ୍ତରାୟ, ସମ୍ମାନିତ ଅତିଥି ମଣ୍ଟୁ ମହାନ୍ତି, ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ବେହେରା, ସଭାପତି ହେମନ୍ତ ସେଠୀ, ଗୁରୁଜୀ ଏବଂ ଗୁରୁମାମାନେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ପଡ଼ାରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର।
ମୁଁ କଳ୍ପନା ସାମନ୍ତରାୟ, ପଦ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଆଜି ମାତୃ ସମ୍ମିଳନୀ ଥିଲା। ନୂଆପଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ମାତୃ ସମ୍ମିଳନୀ ଥିଲା। ମୋତେ ଏଠି ମୁଖ୍ୟ ଅତିଥି କରି ଡାକିଥିଲେ।
କ'ଣ ମା ମାନଙ୍କ ପାଇଁ ରଖିଲେ କଥା?
ମାଆମାନଙ୍କ ପାଇଁ ରଖିଲି କଥା ଯେ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ମାଆମାନଙ୍କ ଭୂମିକା ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମାଆମାନଙ୍କୁ କହିଲି, ପିଲାମାନଙ୍କୁ ଏ ମୋବାଇଲଠୁ ଦୂରରେ ରଖନ୍ତୁ, ପିଲାମାନଙ୍କୁ ପୁସ୍ତକ ପଢ଼ିବାର ଅଭ୍ୟାସ କରନ୍ତୁ, ଆଉ ପିଲାମାନଙ୍କୁ ଆମର ବଡ଼ ଲୋକଙ୍କ ଜୀବନୀ ଶୁଣାନ୍ତୁ, ପିଲାମାନଙ୍କୁ ଦାୟିତ୍ୱ ନିଅନ୍ତୁ ଓ ପିଲାମାନଙ୍କର ଦେଖାଶୁଣା ମାଆମାନେ କରନ୍ତୁ। ମାଆମାନେ ଚାହିଁଲେ ପିଲାମାନେ ରାଷ୍ଟ୍ରର, ଦେଶର ଓ ପରିବାରର ଉନ୍ନତି କରିବେ।
ଧନ୍ୟବାଦ।
ନୂଆପଡ଼ାର ଆଜି ବିଦ୍ୟାଳୟର ପ୍ରତିବର୍ଷ ଭଳି ସରସ୍ୱତୀ ପୂଜା ପରଦିନ ମାତୃ ସମ୍ମିଳନୀ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ମାତୃ ସମ୍ମିଳନୀ ଅନୁଷ୍ଠିତ ହେଉଛି।
ଏ ମା ମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ ପ୍ରଧାନ?
ମାଆମାନଙ୍କୁ ତାଙ୍କ ପିଲାଟି କିପରି ଭାବରେ ସୁନ୍ଦର ପିଲା ହୋଇ ଗଢ଼ି ଉଠିବ, ବିଦ୍ୟାଳୟର ଏବଂ ଏ ଅଞ୍ଚଳରେ କେମିତି ନାଁ ରଖିବେ, ତାଙ୍କ ପିଲାମାନଙ୍କ ପ୍ରତି କିପରି ଭୂମିକା କ'ଣ, ଏ ବାବଦରେ ଆମର ଅତିଥିମାନେ ଆସିଥିଲେ, ଆଲୋଚନା କଲେ। ମୁଁ ମଧ୍ୟ କିଛି ସମୟ ବି ସେ ବାବଦରେ ଆଲୋଚନା କଲି। ପାଠପଢ଼ାର ମୁଖ୍ୟ ଭୂମିକା ଯେ ବାପା ମା, ମାଆଙ୍କର ବେଶୀ ଭୂମିକା। ବାପା ତ ବେଶୀ ସମୟ ଦେଇପାରନ୍ତିନି, ମାଆମାନଙ୍କର ବେଶୀ ଭୂମିକା। ମାଆମାନେ କିପରି ପିଲାମାନଙ୍କୁ ଭଲ ମଣିଷ ହେବେ, ତାଙ୍କ ପ୍ରତି ଧ୍ୟାନ କିପରି ରଖିବେ, ଏହି ବାବଦରେ ମଧ୍ୟ ଆଲୋଚନା ଆମେ କଲୁ।
ଧନ୍ୟବାଦ।
ଗରଦପୁରରୁ ସୀତାକାନ୍ତ ନାଇଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କେବେ କୋଉ ମା ଭାବୁନି ମୋ ପୁଅ ଗୋଟାଏ ଭଲ ମଣିଷ ହବ। ସବୁ ଡାକ୍ତର, ଇଞ୍ଜିନିୟର ଭଲ ମଣିଷ ନୁହନ୍ତି କି ସବୁ ବିଲରେ ଖଟୁଥିବା ମଣିଷ ଖରାପ ଲୋକ ନୁହନ୍ତି। ଗୋଟେ କୃଷକ ଯିଏ ବିଲରେ ଖଟୁଛି, ସେ ଭଲ ମଣିଷଟିଏ, ତା ଭିତରେ ମମତା ଅଛି। ଆଜି ଦେଖିବା କେତେକାଂଶରେ ଯାହାକି ବାପା ମା ଏଠି ଅବହେଳିତ ହେଉଛନ୍ତି, ମୁଖ୍ୟତଃ ବାପା ମା ହିଁ ଯାଇ। ସବୁ ବାପା ମା ସ୍ୱପ୍ନ ଦେଖିଲେ କ'ଣ? ଆମ ପୁଅ ଆମେରିକା ଯିବ, ଆମ ପୁଅ ଲଣ୍ଡନ ଯିବ, ଆମ ପୁଅ ପାଠ ପଢ଼ି ଫରେନରେ ରହିବ। ପୁଅ ତ ପାଠ ପଢ଼ିଲା, ପୁଅ ଫରେନ୍ ଗଲା, ପୁଅ ସାଙ୍ଗରେ ବୋହୂ ଫରେନ୍ ଗଲା, ପୁଅ ବୋହୂ ଫରେନରେ ରହିଲେ। ବିଚରା ସେ ବାପା ମା ଦିଅଟି କରନ୍ତି କ'ଣ? ଏଇଠି ଯଦି ବାବା, ଆମେ କାହା ଦୋଷ ଦେବା? ପୁଅ ବୋହୂଙ୍କର ନା, ସିଏ ଦୋଷ ଆମର। ଆମେ ଯଦି ସ୍ୱପ୍ନ ଦେଖିଥାନ୍ତେ, ଆମ ଓଡ଼ିଶାରେ ସବୁ ଅଛି, ଆମ ଗାଁରେ, ଆମ ଘର ପାଖରେ ସବୁ ସୁବିଧା ଅଛି। ଆମେ ଦୂର ରାଷ୍ଟ୍ରର ସ୍ୱପ୍ନ ଦେଖିବାନି। ଆମେ କେବଳ ସ୍ୱପ୍ନ ଦେଖିବା ଆମ ପିଲା ଭଲ ଚାକିରି କରିବ, ଭଲ ମଣିଷ ହେବ, ଗୁରୁଜନଙ୍କର ସେବା କରିବ, ଆମ ଜାତିର ମାନ ସମ୍ମାନ ସବୁ ରଖିବ। ମୁଁ ମା ମାନଙ୍କୁ ଅନୁରୋଧ କରୁଛି, ସମୟ ବହୁତ କଥା ମା ମାନଙ୍କ ସାଙ୍ଗରେ ବାଣ୍ଟିବାର ଥିଲେ ବି ସମୟ ସ୍ୱଳ୍ପ, ବହୁତ କମ ସମୟ, ପିଲାମାନଙ୍କର କାର୍ଯ୍ୟକ୍ରମ ଅଛି। ତେଣୁ ମୁଁ ମା ମାନଙ୍କୁ ଅନୁରୋଧ କରୁଛି, ମା ମାନେ ପିଲାମାନଙ୍କ ପାଇଁ ବହୁତ ସମୟ ଦିଅନ୍ତୁ, ତାଙ୍କୁ କାହାଣୀ କୁହନ୍ତୁ, ମୋବାଇଲରେ ନୁହଁ। ପିଲା ମୋବାଇଲରେ କାହାଣୀ ଶୁଣୁନାହାନ୍ତି। ମୁଁ ଆସ, ଆଜି ଆମେ ଫେରିଯିବା। ଆମେ ପାଠ ପଢ଼ିଲା ବେଳେ ପଢ଼ୁଥିଲୁ କ'ଣ ନା ବଡ଼ ଲୋକଙ୍କ ଜୀବନୀ। ବଡ଼ ଲୋକଙ୍କ ଜୀବନୀ ବହି ଆମ ପିଲାମାନଙ୍କ ହାତକୁ ଖଣ୍ଡେ ଖଣ୍ଡେ ଧରେଇବା, ପୁସ୍ତକ ପଢ଼ିବାର ନିଜେ ଅଭ୍ୟାସ ରଖିବା, ଆଉ ଆମ ପିଲାମାନଙ୍କୁ ବି ପୁସ୍ତକ ପଢ଼ିବାର ଅଭ୍ୟାସ କରେଇବା। ଯେଉଁ ପୁସ୍ତକ ମେଳା ହେଉଛି, ସେଠୁ ଖଣ୍ଡେ ଖଣ୍ଡେ ପୁସ୍ତକ ମେଳାକୁ ପିଲାମାନଙ୍କୁ ବୁଲେଇ ନେବା, ଆଉ ଖଣ୍ଡେ ଖଣ୍ଡେ ଭଲ ପୁସ୍ତକ ପିଲାମାନଙ୍କୁ ହାତକୁ ଧରେଇ ଦେବା। ଆମେ ମା ମାନେ ଚାହିଁଲେ ଆମ ପିଲାମାନଙ୍କ ଭବିଷ୍ୟତ ଆମେ ଗଢ଼ିପାରିବା। ମୁଁ ପୁଣି ଥରେ ମା ମାନଙ୍କୁ ଅନୁରୋଧ କରୁଛି, ଏଇ ଯନ୍ତ୍ରଟି ପାଖରୁ ମା ମାନେ।
ପିଲାମାନଙ୍କୁ ଦୂରରେ ରଖନ୍ତୁ। ମୁଁ ଏତିକି ଆଜି ଅନୁରୋଧ ବି କରୁଛି, ମୋବାଇଲଠୁ ପିଲାମାନଙ୍କୁ ଦୂରରେ ରଖନ୍ତୁ, ତାଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ତାଙ୍କ ସାଙ୍ଗରେ ସମୟ କଟାନ୍ତୁ। ମାଟିଏକୁ ପିଲା ବଡ଼ ହେଇ ଗଲା ପରେ ବି ତାର ସମସ୍ତ ସୁଖ ଦୁଃଖ କେବଳ ସେ ମା ମାନଙ୍କୁ କହିଥାଏ। ଆମେ ପିଲାମାନଙ୍କୁ ଡରେଇବାନି, ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେବା। ପିଲା ସବୁ ସତ କଥା ନିର୍ଭୟରେ ମାଆକୁ କହିପାରିବେ, ଯେଉଁଥିରେ କି ଆମେ ବୁଝିପାରିବା ଆମ ପିଲାର ଭୁଲ କେଉଁଠି ରହୁଛି। ମୁଁ ଏତିକି କହି ଆଜି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।